ମ୍ୟାପ୍ ସେଟ୍, ଚାଲ ବାହାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସମାଧି ଦେଖିବା ପାଇଁ ଯାଉଛି। କିଛି ନାହିଁ, ଏଇଟା ଏବେ ଗଳି ଗଳି ରାସ୍ତା ଭିତରକୁ ଦେଇକି ଯିବାକୁ ପଡ଼ୁଛି। ଗୁଗଲ୍ ମ୍ୟାପ୍ ତ ଏପଟେ ହିଁ ଦେଖାଉଛି, ବଟ୍ ୟା ପରେ ଟିକେ ଭଲ ରାସ୍ତା ଆସିଯିବ ବୋଧେ, ମୋତେ ଯାହା ଲାଗିଲାଣି। ହଁ, ତ ଆଜିର ଭିଡ଼ିଓରେ ମୁଁ ବୁଲିବାକୁ ଯାଉଛି କୁତୁବ ସାହି ଟମ୍ସ। ହାଇଦ୍ରାବାଦରେ ଆକ୍ଚୁଆଲିରେ ଫେମସ୍ ଫେମସ୍ ଜାଗା କହିବାକୁ ଗଲେ ଏମିତି କିଛି ପାହାଡ଼ ପର୍ବତ ବାଲା ଜାଗା ତ ଏଠି ନାହିଁ। ତ ଚାରମିନାର, ହାଇଦ୍ରାବାଦ ଆସିଲା ମାନେ ସମସ୍ତେ ଚାରମିନାର ବୁଲି ଯାଆନ୍ତି। ଗୋଲକୋଣ୍ଡା ଫୋର୍ଟ ବୋଲି ଗୋଟେ ଜାଗା ଥାଏ, ଯେଉଁଟା ଏଠିକାର ରାଜାର, ହାଇଦ୍ରାବାଦରେ ଯେଉଁ ରାଜା ରହୁଥିଲେ ତାଙ୍କର ରାଜଭାଟିଟା ଗୋଲକୋଣ୍ଡା ଫୋର୍ଟ। ଆଉ ତାପରେ ରହିଲା କୁତୁବ ସାହି ଟମ୍ସ, ଯେଉଁଟା ମୁଁ ଆଜି ଯାଉଛି। ଏଇଟା ବି ଗୋଟେ ଫେମସ୍ ଜାଗା। ତାପରେ ଆଉ ସବୁ ଯେତିକି ସବୁ ମ୍ୟୁଜିୟମ୍ ଫ୍ୟୁଜିୟମ୍ ବଗେରା ରହିଲା, ସେଇଟା ସବୁ ଆସିଯିବ। ଆଉ ମୁଁ କହିଲି କି ଏବେ ବି ଆଗ ଭଳିଆ ଆଉ ଟାଇମ୍ ନାହିଁ ମଣିଷ ପାଖରେ ବୁଲିବା ପାଇଁ। ଫିର୍ ବି ନ ବୁଲି, ଲାଇଫ୍ଟା ତ ବୁଲିବା ପାଇଁ ହିଁ ବଞ୍ଚିଛି ଭାଇ। ଲାଇଫ୍ଟାରେ ଯଦି ନ ବୁଲିକି ଘର ଭିତରେ ଖାଲି ରହିଗଲେ ତ ଦୁନିଆ ସାରା କିଛି ଜିନିଷ ଦେଖିପାରିବେନି। ହଁ, ତ ମୁଁ ଏଇଠିକି ଯିବା ପାଇଁ କାଲିଠୁ ପ୍ଲାନ୍ ବନଉଥିଲି। ଆକ୍ଚୁଆଲିରେ ପ୍ଲାନ୍ ମାନେ କ'ଣ, ମୁଁ ଯେତେବେଳେ ଦେଖିଲି ଗୁଗଲ୍ ମ୍ୟାପ୍ଟା କାଢ଼ିକି, ତ ମୋ ଘରଠୁ ବାସ୍ 3.9 କିଲୋମିଟର ଦେଖାଉଛି, ମାନେ 4 କିଲୋମିଟର ବାଟରେ ହିଁ ଅଛି। ଆଉ ମୁଁ କହିଲି ମୁଁ ଏଇଟା ଯାଇକି ଦେଖିନି ଯଦି ଆଉ କ'ଣ ଫାଇଦା ତାହେଲେ ଯେ। ତ ଏବେ ହେଇଛି ସକାଳର 9:40। ୱେଦର ପୁରା ମସ୍ତ ଅଛି, କାହିଁକିନା ଏପର୍ଯ୍ୟନ୍ତ ଖରା ତ ଆସିନି ଆଉ ବାଦଲ, ହଁ, ଟିକେ ବର୍ଷା ବର୍ଷା ବାଲା ପାଗ ଉଠେଇଛି, ସେଥିପାଇଁ ୱେଦରଟା ଭଲ ଅଛି। ତ ମୁଁ ଭାବିଲି କି ନାଇଁ, ୟାଠୁ ଭଲ ସୁଯୋଗ ଆଉ ମୋତେ ମିଳିପାରିବନି, ଯାଇକି ଟିକେ ଦେଖିଦିଏ। ଆଉ ଯେଉଁ ମୋର 63ଟା ସବସ୍କ୍ରାଇବର ଅଛନ୍ତି ତାଙ୍କୁ ବି ଟିକେ ଦେଖେଇ ଦିଏ କି ଜାଗାଟା କେଉଁ ଭଳିଆ। ଠିକ୍ ଅଛି, ପହଞ୍ଚିଗଲିଣି, ପାଖାପାଖି ପହଞ୍ଚିଗଲିଣି। ଏଇ ଦୁଇ ଚାରି ପଦ କଥା କହୁ କହୁ ତ ପହଞ୍ଚିଗଲି, କାହିଁକିନା ଏଇଟା ତ ରୁମ୍ର ପାଖରେ ହିଁ ଥିଲା ଭାଇ। 3.7 ୟା 3.9 କିଲୋମିଟର ହିଁ ଦେଖାଉଥିଲା ବାସ୍। ୟା ପରେ ମୁଁ ଗୋଟେ ପ୍ଲାନ୍ ବନେଇଛି କି ନାଇଁ, ମହାରାଷ୍ଟ୍ରର ମହାବଲେଶ୍ୱର ସେଇଠିକି ଯିବି। କିଏ ଜାଗାଟା ସେ ବିଷୟରେ ଜାଣିଥିବ ନା ନାହିଁ ମୁଁ ଜାଣିନି, ବଟ୍ ପ୍ଲାନ୍ ଅଛି ସେଇଠିକି ଯିବା ପାଇଁ। ବହୁତ ସୁନ୍ଦର ଜାଗାଟା। ଏଇ ବର୍ଷା ଦିନେ ହିଁ ସ୍ପେଶିଆଲି ସେଇଠି ଗଲେ ତୁମେ ମହାବଲେଶ୍ୱରର ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ମାନେ ତାର ଫାଇଦା ଉଠାଇ ପାରିବ। ଟ୍ରାଫିକଟା ଦେଖାଉଛି ତ ରାଇଟ୍ ଯାଇ ହେବନି ବୋଲି, ବଟ୍ ଏଠି କେହି ମାନୁନାହାନ୍ତି। ଆରେ ବାহ, ମୁଁ କାହିଁ ଏଠି ଭୋକୁଆ ଭଳିଆ ଛିଡ଼ା ହେଇଛି? ମୁଁ ବି ଚାଲି ପଳେଇବି ଆଉ କ'ଣ। ପହଞ୍ଚିଗଲି, ଏଇଟା କୁତୁବ ସାହି ଟମ୍ସ। ୱାଓ, ଚାଲ ବୁଲିକି ଆସିବା ଭିତରୁ କେମିତି କ'ଣ ଅଛି ଯେ। କେଉଁଠି ଟିକେଟଟା ଲାଗିବ? ଏଇଠି ହିଁ ଟିକେଟଟା ଲାଗିବ। कितना रुपये? 70 ନା? 70 ଟଙ୍କାରେ ତୁମକୁ ଗାଡ଼ି ସହିତ ଭିତରକୁ ଛାଡ଼ିବେ। ଯାଇକି ବୁଲିକି ଆସିବା ଚାଲ। गाड़ी भी अंदर ले जा सकते ना? ये फटा हुआ है जी। हाँ, ये नोट तो, हाँ, 10 रुपए का दे दो फिर, नहीं तो ଫାଟି ଯାଇଛି ସେଇଟା, ସେଲୋ ଟେପ୍ ମାରା ହେଇଛି ସେଇଟା ନେଇ କଣଟା କରି। चलो चले। ଗାଡ଼ି ବି ପାର୍କିଂ ହବ ପରା, ଚାଲ। ଆଉ କ'ଣ ବେ, କାଦୁଅ ବାଦୁଅ ରାସ୍ତା ଆସିଗଲାଣି। ଏତେ ବି ସଫା ନଥିଲା ମୋ ଗାଡ଼ିଟା ଯେ, ହେଲେ ବି ଟିକେ ସଫା ତ କରିବାକୁ ପଡ଼ିବ ନା। ପାର୍କିଂ କେଉଁଠି କରିବାକୁ ହେବ ଯେ? इधर ही ପାର୍କିଂ ଠିକ୍ ଅଛି। ମୋ ଗାଡ଼ି ପୁରା ମୁଣ୍ଡ ଆଡ଼େ ଲଗେଇଦେବି, ପାର୍କ କରିଦେବି ବଢ଼ିଆ ସେ। ବାସ୍, ଏଇଟା ପାଇଁ ତ ମୁଁ ସକାଳୁ ସକାଳୁ ଆସିଥିଲି। କେହି ବି ନାହାନ୍ତି, ବାସ୍ କୁକୁର ଦୁଇଟା ଶୋଇଛନ୍ତି ଭାଇ, ପୁରା ଖାଲି। ଏଇଟା ଗୋଟେ ସମାଧି, ଏଇଭଳିଆ ଆହୁରି ସାରା ସମାଧି ଅଛି ବୋଧେ। ଏଠି ସବୁ ଲେଖା ହେଇଛି କେମିତି କ'ଣ ଯିବ, କ'ଣ ସ୍କାନର ବାନର ଗୁଡ଼ା ଦେଇଛି କ'ଣ ପାଇଁ, ଫର୍ ରେଗୁଲାର ଅପଡ଼େଟ୍ସ। ସମାଧି ଦେଖିବା ପାଇଁ କ'ଣ ରେଗୁଲାର ଅପଡ଼େଟ୍ ଦରକାର ମ? ଚାଲ ଦେଖିବା, ବୁଲିଦେବା ଟିକେ ଚାରିପଟେ କ'ଣ କ'ଣ ଅଛି କ'ଣ ନ ଅଛି ବୋଲି। ଏବେ ମୋତେ କହିବନି କି ନାଇଁ କ'ଣ ସମାଧି ଦେଖିବା ପାଇଁ ତୁ ପଳେଇ ଆସିଛୁ, ହିନ୍ଦୁ ଲୋକଟା ଇଏ ସେ ଲୋକଟା ବୋଲିକି। ବାକି ଜିନିଷଟା ହେଲା ଏଇଟା ଯେ ଯେପର୍ଯ୍ୟନ୍ତ ହାଇଦ୍ରାବାଦରେ ଅଛି ତ ହାଇଦ୍ରାବାଦରେ ଯେଉଁ ଜିନିଷଟା ଟିକେ ତାଙ୍କର ଏପଟେ ଫେମସ୍, ସେଇ ଜିନିଷଟା ଟିକେ ଦେଖିବା ପାଇଁ ତ ଆସିବା କଥା ନା। ହଁ, ତ ଆମ ଜାଗାରେ ଯେମିତି ପୁରୀ ମନ୍ଦିର ବଗେରା ସବୁ ଅଛି, ଆମେ ଯାଆନ୍ତି ବୁଲିବା ପାଇଁ, ସେଇଭଳିଆ ଆଙ୍କ ଜାଗାରେ ଏଇଭଳିଆ ଟିକେ ମାନେ ମୁସଲମାନ ଜାଗା ନା, ଏରିଆ ନା, ତୁମେ ବୁଝିପାରୁଥିବ କି ନାଇଁ ଏଠି କେଉଁ ଭଳିଆ ଜିନିଷ ତୁମକୁ ଦେଖିବା ପାଇଁ ମିଳିବ। ମୁସଲମାନ ତାଙ୍କର କଲଚର ଯାହା, ସେଇଭଳିଆ ଜିନିଷ ଏଠି ଭର୍ତ୍ତି ହେଇକି ଅଛି ହାଇଦ୍ରାବାଦରେ। ଫିଲହାଲ ଯେପର୍ଯ୍ୟନ୍ତ ହାଇଦ୍ରାବାଦରେ ଅଛି, ସେ ପର୍ଯ୍ୟନ୍ତ ଟିକେ ହାଇଦ୍ରାବାଦର ଏଠିକାର ମାନେ କଲଚର, ତାଙ୍କ ଲୋକମାନେ କେଉଁ ଭଳିଆ, ମାନେ କେଉଁ ଭଳିଆ କେଉଁ ଭଳିଆ ଜିନିଷ ଏଠି ଦେଖିବା ପାଇଁ ମିଳିବ, ସେଇଟା ତ ଟିକେ ଏକ୍ସପିରିଏନ୍ସ ତ କରିଦେବା କଥା ନା। ତ ଚାଲ ଦେଖିବା, ଟିକେ ସିନେମାଟିକ୍ ସର୍ଟ ବନେଇବା ଟିକେ ବଢ଼ିଆ ସେ। समाधिର सिनेमैटिक शॉट है। तो और एक बार बोलो जो बोला था।
क्या वो बोल रहे थे कि अकेले घूमने के लिए मजा नहीं है यहाँ, यहाँ सेटिंग चाहिए, सेटिंग के लिए के उसके लिए मजा है। ऐसे अकेले के लिए गार्डन नहीं है ये।
सेटिंग के लिए चाहिए, हाँ?
सेटिंग के लिए चाहिए ये।
क्या करे भाई, सिंगल है, सेटिंग कहाँ से लाए?
हाँ, तो क्या करे भाई?
चलो भाई, धन्यवाद। ଏଠି କହୁଛନ୍ତି କି ନାଇଁ ଉପରକୁ ବି ଯାଇହେବ, ଟିକେ ଯାଇକି ବୁଲିକି ପଳେଇ ଆସିବା କଥା। ଭାଇ ଯୋଉଠି ଘା ହେଇଥିଲା ସେଇ ଉପରେ ଟିକେ ଲୁଣ ପକେଇଦେଲା। କହୁଛି କ'ଣ ନା ଏକୁଟିଆ ବୁଲିବାର କିଛି ମଜା ନାହିଁ, ସେଟିଂ ନେଇକି ଆସିଲେ ସିନା ମଜା ଆସିବ। ତାକୁ ଏବେ କେମିତି କହିବି ସେଟିଂ ଗୋଟେ କୋଉଠୁ ଖୋଜିକି ଆଣିବି ବୋଲି। ଚାଲ ଟିକେ ଭିତରକୁ ଯିବା। ଏଇଭଳିଆ କିଛି ଗେଟ୍ ଅଛି ଭିତରକୁ ଯିବା ପାଇଁ। ଏଇଟା କ'ଣ ଖୋଲା ଅଛି। ଭାଇ ସାହାବ, ପୁରୁଣା ପୁରୁଣା ଜାଗା ପୁରା। ମୁଁ ଆଗେ ଚାରିପଟଟା ବୁଲିକି ଆସେ, ତାପରେ ଭିତରକୁ ଯିବି। ଭୂତ ଭୂତ ଲାଗିଯିବ ଯଦି ଶଳା ମୋଠି, ପୁଣି କ'ଣ କରିବି ଯେ। ପଚାରିକି ଆସେ ରେ ଭାଇ, ଏମିତିଆ ଭିତରକୁ ପଶିଯିବି। ଏଠି କ'ଣ ସମାଧି, ସେ ଯେଉଁ ମଝିରେ ଯେଉଁଠି ଦେଇଛନ୍ତି ସେ ରାଜାଙ୍କୁ, ସେ ସମାଧିଟା ଅଛି, ସେଇ ଭିତରେ ପଶିଗଲେ ଶଳା ଭୂତ ଭୂତ ଲାଗିବନି। अंदर जा सकते हैं बोल रहे ना? अब भूत भूत तो नहीं लगेगा ना? ठीक है, ठीक है भाई, ओके ओके। ହଁ, କୁକୁରଟା ପୁରା ମଜା ନେଇକି ଶୋଇଛି ଶଳା। ମୁଁ ଭାବିଲି ସାପ ଫାପ ଅଜଗର ଫଜଗର ବାହାରିଲାଣି ନା କ'ଣ। କହୁଛନ୍ତି କି ନାଇଁ ଭିତରକୁ ତମେ ଯାଇପାରିବ ଆରାମସେ, ବିନ୍ଦାସ ଯିବ ବୋଲିକିନା। ଜୟ ଶ୍ରୀରାମ। ପୁରା ଅନ୍ଧାର ଜାଗାଟା ଭାଇ, ଭୟଙ୍କର। ଆଇଫୋନଟା ଫୋନଟାରେ ଟିକେ ଆଲୁଅ ବାଲୁଅ ଦେଖାଯାଉଛି, ନହେଲେ ପୁରା ଅନ୍ଧାର ହେଇଛି। ଏଇଟା ହେଲା ସମାଧି, ସେଇ ଯେଉଁ ରାଜା ଯିଏ ବି ଥିଲେ ତାଙ୍କର ସମାଧି। ଏଇଭଳିଆ କିଛି ନାହିଁ। ଏଇଟା କ'ଣ ଫାଙ୍କା ଫାଙ୍କା ଅଛି ପୁରା ରୁମ୍ଟା। ହ୍ୟାଲୋ ଭାଇ ସାହାବ, ପୁରା ଇକୋ ହେଉଛି, ପୁରା ଭୟଙ୍କର ଇକୋ ହେଉଛି। ଏଇଟା ସବୁ ଅନ୍ଧାର ଅନ୍ଧାର ଅଛି। କ'ଣ ବି ଏଇଠି ସାଉଣ୍ଡ ହେଉଛି, ବାଦୁଡ଼ି ବାଦୁଡ଼ି ଗୁଡ଼ା। ଏଇଠି ବି ଲୋକମାନେ କୁରକୁରେ ଜରି, ଇଏ ଜରି, ସେ ଜରି ପକାନ୍ତି। ମୁଁ ଚାଲିଲି ଭାଇ ଏଇଠୁ, ମୋତେ ଦରକାର ନାହିଁ କିଛି ଦେଖିବାର। ଫାଟିଗଲାଣି ପୁରା। ଏଇଠି ବି କଚରା। ଯୁଆଡ଼େ ବି ଯାଅ ତୁମେ, ମାନେ ତୁମେ ତାଜମହଲ ଗଲେ ବି ସେଇଠି ବି କଚରା ପାଇବ। ଆଉ କ'ଣ ଦରକାର ଏଇଠି? ଆଉ କିଛି ଦେଖିଲା ଭଳିଆ ନାହିଁ। ମୋତେ ଭାରି ଡର ଲାଗିଲାଣି। ଏଇଟା ପୁରା ଫାଙ୍କା ଫାଙ୍କା ଅଛି, ମାନେ ଏଇଟା କ'ଣ ରୁମ୍ ଭଳିଆ ଅଛି, ଭିତରକୁ ଭର୍ତ୍ତି ହେଲା ଭଳିଆ। ଏଠି ପୁରା ରୁମ୍ ଭଳିଆ ଅଛି ଭିତରକୁ ଯିବା ପାଇଁ। ଏଇଟା ଆକ୍ଚୁଆଲି ବହୁତ ଅନ୍ଧାର ଜାଗାଟା, ପୁରା ପୁରା ଅନ୍ଧାର ଜାଗାଟା ଏଇଟା। ଖାଲି ଫୋନ୍ରେ ଟିକେ ବେଶୀ ଆଲୁଅ ଦେଖାଯାଉଛି, ନହେଲେ ଆହୁରି ବହୁତ ଅନ୍ଧାର ଅଛି। ଭାଇ ମୁଁ ଚାଲିଲି, ବାଇ ବାଇ। ଏଠି ମୋତେ ଆଉ କିଛି ଦରକାର ନାହିଁ। ଶଳା ଫାଟିଗଲା ବି ମୋର ପୁରା। ହଁ, କି ନିଜକୁ କ'ଣ ଭାବୁଥିଲି, ତିସ୍ମର ଖାଁ ବୋଲି ଭାବୁଥିଲି ଭାଇ। ଗୋଟେ ଏଇଟା ହେଇଛି ହିଁ ଜାଗାଟା ସେଇଭଳିଆ ନା, ପୁରା ଅନ୍ଧାର ଜାଗାଟା। ଏଠି ପୁରା କ'ଣଟା ଯାଇକି ଦେଖିବୁ? ସମାଧି ଦେଖିବା ପାଇଁ ଯାଉଛି ପୁଣି ଅନ୍ଧାରଟାରେ, ଆଉ ଏଠି କେହି ଲୋକ ନାହାନ୍ତି। ସିରିୟସଲି, ପୁରା ମୁଁ ହିଁ ଏଠି, ମୁଁ ହିଁ ଗୋଟେ ହିଁ ଲୋକ ଏଠି, ଆଉ ଲିଟରାଲି ଏଠି କେହି ବି ଲୋକ ନାହାନ୍ତି। ସକାଳୁ ସକାଳୁ ମୁଁ ଖାସ୍ ସେଇଥିପାଇଁ ଆସିଥିଲି କି ନାଇଁ ମୁଁ ଏକୁଟିଆ ଯାଇକି ଭଲସେ ବୁଲିକି ଆସିବି, ମାନେ ଗୋଟେ ଭଲ ଭିଡ଼ିଓ ବନେଇବି ବୋଲି। ହେଇଗଲା, ପୁରା ହେଇଗଲା। ଚାଲ, ଅଲଗା ଜାଗା ଗୁଡ଼ା ବି ଅଛି, ଏବେ ଯାଇକି ଟିକେ ବୁଲିକି ପଳେଇ ଆସିବା। ଏଇଟା ଗୋଟେ ମସଜିଦଟା ଅଛି ବୋଧେ, ମସଜିଦ ଇ ତାୟାବା। ବାପରେ, କି ନାଁ ଶଳା, ମୁଁ ପଢ଼ିପାରୁନି। ଚୁଙ୍ଗା ବୁଙ୍ଗା ଲଗେଇଛନ୍ତି ଏଇଠି, କ'ଣ ତାଙ୍କର ପ୍ରାର୍ଥନା ପ୍ରାର୍ଥନା କରୁଥିବେ। ଆଉ ଚାଲ, ଏଇଟା ଆହୁରି ଗୋଟେ ବହୁତ ବଡ଼ଟେ ଅଛି, ସେଇଟା ବି ଚାଲ ଟିକେ ବୁଲିକି ପଳେଇ ଆସିବା। ଏଇଟା ଗୋଟେ ଥିଲା, ଏଇଟା ଟିକେ ଛୋଟଟା, ସେଇଟା ଆହୁରି ବହୁତ ବଡ଼ଟେ ଅଛି। ଚାଲ, ଏଇଭଳିଆ କିଛି ରାସ୍ତା, ଚାଲ ଯିବା। ଆଉ ଯାହା ବି କୁହ, ଠିକ୍ ଟାଇମ୍ରେ ଆକ୍ଚୁଆଲି ମୁଁ ଆସିଛି, ପୁରା ପରଫେକ୍ଟ। ସକାଳୁ ସକାଳୁ ୱେଦର ପୁରା ମସ୍ତ ଅଛି। ଆଉ ଟିକେ ପରେ ଆସିଥିଲେ ଏଇ ଜାଗାରେ ଏତେ ଭିଡ଼ ହେଇଯାଇଥାନ୍ତା, ଏତେ ଖରା ହେଇଯାଇଥାନ୍ତା, ଏଠି ଦେଖିବାକୁ କିଛି ଆଉ ମିଳିନଥାନ୍ତା, ଇଚ୍ଛା ହେଇନଥାନ୍ତା ନା। ଗୋଟେ ଭିଡ଼ିଓ ଭଲସେ ବନେଇବା ପାଇଁ ଚାହିଁଲେ ମଣିଷଟା ଭିଡ଼ିଓଟା ବି ଭଲସେ ବନେଇ ପାରିନଥାନ୍ତା। ଆଉ ଚାଲ ଦେଖିବା ଆଉ କ'ଣ। ଏଇଟା କ'ଣ ଗୋଟେ ପଥର ଆସିଲାଣି।
ଏଇଟା ବି ସେଇଭଳିଆ କିଛି ଅଛି, ବଟ୍ ଏଇଟା ଟିକେ ପଥରଟା, ସେଇଟା ଟିକେ ମାର୍ବଲ ଫାର୍ବଲ ଲାଗିଥିଲା ଭଳିଆ ଦେଖାଯାଉଥିଲା। ଏଇଟା ପଥର ଭଳିଆ ଅଛି। ଆଉ ଏଇଠି କ'ଣ ଗୋଟେ ଆଣ୍ଟି କ'ଣ ସଫାସଫି କରୁଛନ୍ତି। ଏଠି ମୋତେ ଆଉ ଯିବାର ନାହିଁ, ମୁଁ ଚାଲିଲି ସେଇ ପୁରୁଣା ପୁରୁଣା ଯେଉଁଗୁଡ଼ା ଦେଖାଯାଉଛି। ଆଗରେ ଅଛି ଆହୁରି ବହୁତ ସାରା ଅଛି ବେ। ମୁଁ ଭାବୁଥିଲି ମନେ ମନେ ଗୋଟେ ଦୁଇଟା ଅଛି ବୋଲିକି। ଆମ ପଟେ ସମାଧି ମାତ୍ର 3 3 ବାଇ 3 କି 4 ବାଇ 4 ଥିବ। ଏଠି ଭାଇ କି ସମାଧି ବନେଇଛନ୍ତି ବଡ଼ ବଡ଼। ସବୁଗୁଡ଼ା ଗୋଟେ ଗୋଟେ ଟିକେ ଟିକେ ଯିବି। ଆଉ କ'ଣ କାମ ଫାମ ଚଲେଇଛନ୍ତି, ସଫା ସୁତୁରା ସବୁ ଜିନିଷ ରଖୁଛନ୍ତି ବୋଧେ। ଆଉ ଏଇଟା ଆଉ ଗୋଟେ। ଏଇଟା ଭିତରେ ବି ସେଇଭଳିଆ କବର ହିଁ ଅଛି। ଏଇଟା ବି ସେଇ କବର ହିଁ ଅଛି। ଆଉ ଏଇଠି ତ ପାରା ଭର୍ତ୍ତି, ସବୁଆଡ଼େ ପୁରା କଚରା କରିଦେଇଛନ୍ତି ପାରା ମାନେ। ଚାଲ, ଏଇ ଜାଗାଟା ଗଲା, ଅଲଗା ଜାଗାକୁ ଯିବା ଫିର। ଏତେ ଆଉ ଡର ଲାଗୁନି ଏବେ, ନହେଲେ ପୁରା ସେତେବେଳେ ଯେଉଁ ଆସିଥିଲି ପୁରା ପୁରା ଫାଙ୍କା ଫାଙ୍କା। ଅଧଘଣ୍ଟେ ହେଇଗଲାଣି ଆସିବାରେ, ଫିର ବି ଫାଟିକି ପୁରା ଅନ୍ଧାର ହେଇଯାଇଥିଲାଣି। ମୁଁ ଏକୁଟିଆ ଥିଲି ନା ଭାଇ, ଆଉ ଭିତରକୁ ଗଲା ମାନେ ପାରା ଗୋଟେ ଉଡ଼ି ଯାଉଥିଲା ମୋ ସାମ୍ନାରେ। ତ ସେ ଯେଉଁ ଆବାଜ, ଯେଉଁ ଖଡ଼ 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 ବାଲା ଆବାଜରେ ପୁରା ବୁଝିଯାଅ, ଆଉ କିଛି କହିବା ପାଇଁ ଚାହୁଁନି। ଏଇଟା ଗୋଟେ ଆହୁରି ଗୋଟେ ସାମ୍ନାରେ ଅଛି, ତା ସାଇଡ଼୍ରେ ସେପଟେ ଆହୁରି ଗୋଟେ ଦୁଇଟା ଅଛି। ଏତିକି ଖୁସି ଲାଗୁଛି, ଜାଗାଟାକୁ ପୁରା ସଫା ସୁତୁରା କରି ରଖିଛନ୍ତି, ମାନେ ଅଳିଆ କଚରା କେଉଁଠି ଦେଖିବାକୁ ମିଳୁନି। ମାନେ ସବୁଠି ଜାଗା ଜାଗାରେ ଡଷ୍ଟବିନ୍ ଅଛି। ହଁ, ବାସ୍ ଲୋକମାନେ କିନ୍ତୁ କଚରା କରିବା ପାଇଁ ଚାହିଁଲେ ତ ସବୁଠି କଚରା କରିଦେବେ। ରୋଡ଼ ଫୋଡ଼ ଗୁଡ଼ା ସଫା ଅଛି, ଭିତରେ କଚରା କରିଦେଉଛନ୍ତି। କୁରକୁରେ ଜରି, ଇଏ ଜରି, ଛୁଆ ଫୁଆ ଆସୁଥିବେ ନା, ଛୋଟ ଛୋଟ ଛୁଆ ଗୁଡ଼ାକୁ କ'ଣ ଆଉ କହିବୁ। ସେଇ ବଡ଼ଟାକୁ ଯିବି। ଏଇଠି ଗୋଟେ ବଡ଼ଟା ଅଛି ସବୁଠୁ, ରୁହ ଦେଖାଉଛି। ଏଇଟା ହେଲା ସବୁଠୁ ବଡ଼। ମୋବାଇଲଟା 0.5 ଏକ୍ସରେ ଅଛି ବୋଲି ଜଣା ପଡ଼ୁନି, ନହେଲେ ହେଲା ଏଇଟା ହେଲା ସବୁଠୁ ବଡ଼। ଟିକେ 1x କରିଦେବ ତାକୁ, ଦେଖ। ଏଇଟା ହେଲା ସବୁଠୁ ବଡ଼ଟା, ବିଶାଳକାୟ ହେଇଛି ପୁରା। ଏ ଯେଉଁ ଅଙ୍କଲ ଆଣ୍ଟି ମାନେ ଯାଉଛନ୍ତି, କାହାକୁ ଗୋଟେ କହିବି ଗୋଟେ ଫଟୋ ଉଠେଇ ଦିଅ ବୋଲି। ଗୋଟେ ଥମ୍ବନେଲ୍ ପାଇଁ ତ ଗୋଟେ ଫଟୋ ରହିବା ଦରକାର ନା। ଚାଲ, ଟିକେ ଏଇଟା ବି ଭିତରୁ ଆଡ଼କୁ ଟିକେ ବୁଲିକି ପଳେଇ ଆସିବା। କିଛି ନାହିଁ, ସେମ୍ ଜିନିଷ ସେଇଭଳିଆ ଥିବ। ଏଇଟା କ'ଣ ଗୋଟେ ଛୋଟ, ଆରେ ବାପରେ, ସମାଧିରେ ବି ସୁଇମିଂ ପୁଲ୍ ନା କ'ଣ? ସମାଧିରେ ଏଇସବୁର କ'ଣ ଜରୁରତ? ଆଉ ଭୂତ ଆସିକି କ'ଣ ରାତିରେ ଗାଧେଇବ ହେଁ ନା ପାଣି ପିଇବ? ପିଇଲା ଭଳିଆ ତ ପାଣିଟା ନାହିଁ, ଫିର ବି ଚାଲ। ଏଇଟା କ'ଣ? ଛାଡ଼, ମୁଁ ଜାଣିନି ମୁସଲମାନ ମାନଙ୍କର କ'ଣ କିଛି ଯେ ଏତେ ତାଙ୍କ ବିଷୟରେ ଏତେ ଡିପଲି ମୋତେ କହିବା କିଛି ଦରକାର ନାହିଁ। ଏଇଟା ତାର ଗେଟ୍ଟା, ଯାହା ଆଶା ଅଛି ସେଇ ସେମ୍ ଜିନିଷ। ଏଇଠି ତାଙ୍କର ମେନ୍ ରାଜା ଯିଏ, ତାଙ୍କୁ ଏଇଠି ସମାଧି ଦିଆହେଇଛି। ଭିତରକୁ ଯିବାଟା ଆଉ ଜରୁରୀ ମୋତେ କାହିଁ ଲାଗୁନି, ଫିର୍ ବି ଯାଇକି ଥରେ ଦେଖେଇ ଦେଇକି ପଳେଇ ଆସେ। ବାପରେ, ଭିତରକୁ ଗଲା ମାନେ ଗୋଟେ ଅଲଗା ଅଲଗା ଫିଲ୍ ଆସୁଛି। ଏଇଟା ତାଙ୍କର ମେନ୍ ରାଜା ଯିଏ ଥିଲେ, ତାଙ୍କୁ ବୋଧେ ଦିଆହେଇଛି। ବିଶାଲା କ'ଣ କ'ଣ ଦେଖାଯାଉଛି ଭାଇ। ଟାଟା, ବାଇ ବାଇ, ମୁଁ ଆଉ ଯାଇପାରିବିନି ଭିତରକୁ, ମୋତେ ଡର ଲାଗିଲାଣି, ଫାଟିଗଲାଣି ପୁରା। ଏଇପଟେ ଆଉ ଗୋଟେ ବଡ଼ଟା ଅଛି। ଇଏ ତ ଗଲା। ଏଇପଟେ ଗୋଟେ ବଡ଼ଟା, ଏଟା କ'ଣ ହଲ୍ ଭଳିଆ ହେଇଛି। ହଁ, ହଲ୍ ଭଳିଆ ହିଁ ହେଇଛି। ଭିତରଟା ପୁରା ଫାଙ୍କା ଅଛି, କିଛି ନାହିଁ ଏଠି ଦେଖିଲା ଭଳିଆ। ଛାଡ଼, ଭୂତମାନେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିବେ ବୋଧେ। ମଜାକରୁ ହଟିକିନା କିଛି ଗୋଟେ ହେଉଥିବ ତାଙ୍କର, କ'ଣ ବି ହଲ୍ ବନେଇଛନ୍ତି। ଏଇଟା ମିନାର ଅଛି, ଏଇ ଉପରକୁ ଯିବା ପାଇଁ ବି ଗେଟ୍ ଅଛି ଏଇ ସାଇଡ଼୍ରେ, ଯେ ଆମକୁ ଛାଡ଼ିବେନି ଆଉ ମୋତେ ଯିବାର ବି ନାହିଁ। ଚାଲ, ସବୁଗୁଡ଼ାକୁ ଯାଇକି ଦେଖିବାର କିଛି ମତଲବ ନାହିଁ ନା। ସବୁଠି ଯେଉଁଠି ଗଲେ ବି ଭିତରେ ତ ସମାଧି ହିଁ ଅଛି, ତା ଭିତରେ ତାଙ୍କର କବରଟା ହିଁ ଅଛି। ସବୁଗୁଡ଼ା ଗୋଟେ ଗୋଟେ କି ଯାଇକି ଦେଖିବାର କିଛି ମତଲବ ନାହିଁ। ଆଉ ସତ କଥା କହିବାକୁ ଗଲେ ସେଇପଟେ ଆଗପଟେ ଖାଲି କପଲ୍ ଗୁଡ଼ାକ ବୁଲୁଛନ୍ତି। ବୁଝିପାରୁଥିବ ଦୁଃଖ, ଦର୍ଦ, କଷ୍ଟ, ପୀଡ଼ା। ଆଉ ଏକଲା ଆସିଛି ଯାଇକି ଆଡ଼େ ମୋତେ କିଛି ମତଲବ ନାହିଁ। ଆଡ଼େ ପାର୍କ ଭର୍ତ୍ତି ହେଇକି ଅଛି, ଆଡ଼େ ଯାଇକି କ'ଣ କରିବି? ଏଇଟା ଗୋଟେ ଫାଙ୍କାରେ ସମାଧିଟା ଦିଆହେଇଛି। ଫାଙ୍କାରେ ସମାଧିଟା କ'ଣ ପାଇଁ ଦେଲେ ରେ? ତାଙ୍କୁ ତ ସବୁ ଭିତରେ ଭର୍ତ୍ତି କରିକି କବାଟ ଫବାଟ ଲଗେଇକି ସମାଧି ଦେଇଥିଲେ। ଏଇଟା ଏ ଲୋକଟା କ'ଣ ପାଇଁ ଫାଙ୍କାରେ ସମାଧି ଦେଇଛନ୍ତି? ଗୋଟେ ନାହିଁ, ଦୁଇ ତିନିଟା ଅଛି ପଛପଟେ। କେଜାଣି, ଟିକେ ଶସ୍ତା ଲୋକ ଥିଲେ କି ସିଏ ଆଉ। ସରି ସରି, ଭଲ ଲାଗିବ। ଆବେ, ଆହୁରି ଅଛି ବେ। ଆବେ ସାଲା, ମୁଁ ତ ଅଧା ଦେଖିକି ଭାବୁଥିଲି କି ନାଇଁ ସରିଗଲା ବୋଲିକି। ବାପରେ, ସେପଟେ ଆଖି ପକେଇଦେଲା ବେଳକୁ ସେଆଡ଼େ ଆହୁରି ତିନି ଚାରିଟା ଖଣ୍ଡେ ଦେଖାଗଲାଣି। ମୁଁ ବି ଗୋଟେ ମାନେ କ'ଣ ଗୋଟେ ଗ୍ରେଭ୍ ଆଡ଼କୁ ଗୋଟେ ସମାଧି, କ'ଣ ସେଇଟା କୁହନ୍ତି ଆମ ଓଡ଼ିଆରେ, ମଶାଣି ନା?
ଗୋଟେ ମଶାଣିକୁ ଆସିକି ମୁଁ ଭାବୁଛି କି ନାଇଁ, ଜଣେ ଦୁଇ ଜଣଙ୍କୁ ସମାଧି ଥୋଡ଼ି ଦିଆହେଇଥିବ। ସତ କଥା କହିବାକୁ ଗଲେ ଦୁଇଟା ଜିନିଷ ଥାଏ। ଏଇଟା ହେଲା ଟମ୍ବ, ଟମ୍ବ ଗୋଟେ, ଆଉ ଗୋଟେ ମନ୍ୟୁମେଣ୍ଟ ଗୋଟେ। ମନ୍ୟୁମେଣ୍ଟଟା ହେଲା ଏଇଟା କି ନାଇଁ ଯାହାର ସ୍ମୃତିରେ ବନା ହେଇଥାଏ। ଯେମିତିକି ତାଜମହଲଟା କ'ଣ ଆମର ଶାହଜାହାନ ବନେଇଲେ ମୁମତାଜଙ୍କର ସ୍ମୃତିରେ, ସେଥିପାଇଁ ସେଇଟାକୁ କୁହାଯିବ ମନ୍ୟୁମେଣ୍ଟ। ଆଉ ଏଇଟାକୁ କୁହାଯିବ, ଏଇ ସବୁ ଜିନିଷ ଗୁଡ଼ା ଏଇଟା ଦେଖାହେଉଛି, ଏଗୁଡ଼ା ହେଲା ଟମ୍ବ। ଟମ୍ବ ମାନେ ହେଲା ସମାଧି, ଯେଉଁଠି ମରିଗଲା ପରେ ମଣିଷଟାକୁ ମାନେ ତା ବଡ଼ିଟାକୁ ସେଇଠି ସେମାନେ ରଖିଦେଉଥିଲେ ସମାଧି କରିକି, ସେଇଟାକୁ କୁହାଯାଏ ଟମ୍ବ। କେହି କନଫ୍ୟୁଜନ୍ ହେବନି। ଆକ୍ଚୁଆଲିରେ ବହୁତ ଲୋକ ଭାବନ୍ତି କି ନାଇଁ ମନ୍ୟୁମେଣ୍ଟ ଗୋଟେ ଅଲଗା ଜିନିଷ ଥାଏ ଆଉ ସମାଧି ଗୋଟେ ଅଲଗା ଜିନିଷ ଥାଏ। ବହୁତ ସାରା ଲୋକ, ମୁଁ ବି ଭାବୁଥିଲି କି ନାଇଁ ଦୁଇଟା ସାରା ସେମ୍ ବୋଧେ। ଆକ୍ଚୁଆଲିରେ ଦୁଇଟା ସାରା ସେମ୍ ନାହିଁ, ଦୁଇଟା ସାରା ଅଲଗା ଅଲଗା। ଏଟା ପୁଣି କ'ଣ ବେ? ଏଟା କ'ଣ କୂଅ ଫୁଅ ଭଳିଆ ବନେଇଛନ୍ତି, ଭିତରେ ବି ପୁରା ଏଇଭଳିଆ ସେମ୍ ସେମ୍ ଷ୍ଟ୍ରକ୍ଚର ଅଛି। ଏ ସମାଧି ହିଁ ଥିଲା ନା? ମୋତେ ଏବେ ଆକ୍ଚୁଆଲି ଟିକେ ଟିକେ ଡାଉଟ୍ ହେଲାଣି, ଏଇଟା ସମାଧି ହିଁ ନା? ମାନେ ସମାଧିରେ କୂଅ, ସୁଇମିଂ ପୁଲ୍ ଏରା ସେରା ବନେଇବାର କ'ଣ ଜରୁରତ? ଏଇଟା କ'ଣ ଗୋଟେ ଜିନିଷଟା ଦେଖାହେଉଛି ଭାଇ। ଏଇଟା କ'ଣ ସେଇ ଯେଉଁ ମଞ୍ଜୁଲିକାକୁ ମଝିରେ ରଖିକି କ'ଣ ମାନେ ଯେଉଁ ଭୂତ ଛଡ଼ାନ୍ତି ସେଇଟା କରୁଥିଲେ ନା କ'ଣ? ଭାଇ ସାହେବ, ମୋତେ ଏ ଜିନିଷ ଜାଗା ଗୁଡ଼ା ଟିକେ ଟିକେ ଡର ବର ଲାଗିଲାଣି ବହୁତ ସାରା। ପଳେଇ ସିନା ଆସିଛି ଏକୁଟିଆ ଟୁଙ୍ଗ ଟୁଙ୍ଗ କିନା, ଇଆଡ଼େ ପୁରା ଫାଟିକି ଅନ୍ଧାର ହେଇଗଲାଣି। ବୋପା ମା, ଥାଉ ଭାଇ ଥାଉ, ଆଉ ଦେଖି ହବନି। ଏଇ ଭିତର ଭିତର ଜାଗାକୁ ମୋର ଯିବାର ନାହିଁ, ବାହାରୁ ବାହାରୁ ଦେଖିକି ପଳେଇବା। ବେଳକୁ ମାନେ ମୋ ଫୋନ୍ରେ ଦେଖାଉଛି ଯେ 4 ନା 4.5 କିଲୋମିଟର ହେଇଗଲାଣି ଏ ଭିତରେ ଭିତରେ ବୁଲି ବୁଲି ଚାଲି ଚାଲି। ଏତେ ବାଟ ଚାଲିବା ପାଇଁ ପେସେନ୍ସ ବି ତ ଦରକାର ନା। ମୁଁ ତ ପୁରା ଧକେଇ ହେଇଗଲିଣି, ବାକି ଫିର୍ ବି ବୁଲୁଛି। ଆଉ ଏଇଟା କ'ଣ ବେ, କେମିତିଆ ଜାଗାଟା ଭାଇ ସାହେବ? ଏ ପୁରା ଖତରନାକ ଜାଗା। ପୁରା ତଳେ ଗୁମ୍ଫା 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 ଟାଇପ୍ର କ'ଣ ଅଛି ଭଗବାନଙ୍କୁ ଜଣା। ସବୁ ଜାଗା ଭିତରକୁ ବି ଯାଇକି ଏତେ ଏକ୍ସପିରିଏନ୍ସ କରିବା କିଛି ବି ଜରୁରୀ ନାହିଁ। ସବୁ ଜାଗା ଭିତରକୁ ଯିବା ଚକ୍କରରେ ଶଳା ମଣିଷ ହଇରାଣ ହେବ। ଯେଉଁ ଜିନିଷଟା ବିଷୟରେ ଜାଣିନାହାନ୍ତି, ଯେଉଁ ଜିନିଷଟା ବିଷୟରେ ଆମେ ଶୁଣି ନାହାନ୍ତି ଆଗରୁ ଭଲସେ, ସେଇ ଜିନିଷଟାକୁ ସବୁବେଳେ ଭିତରକୁ ପଶିକି ଟ୍ରାଏ କରିବାଟା ବି ଠିକ୍ ନୁହଁ। ଏଠିକାର ଅଲଗା ଗଭର୍ଣ୍ଣମେଣ୍ଟ ଭାଇ, କ'ଣ କିଛି ହେବ, କେଉଁଠି ଫଟୋ ଉଠେଇବା ବନ୍ଦ ଥିବ, ମନା ଥିବ, କେଉଁଠି ଯିବା ମନା ଥିବ, ସେ ଭିତରକୁ ପଶିଗଲା ପରେ ତାପରେ ପୁଣି ଫାଇନ୍ ଫାଇନ୍ ଚାର୍ଜେସ୍ କରିବେ। ଏଇଟା ଉପରକୁ ଅଛି ରୋଡ଼ ଯିବା ପାଇଁ ଉପରକୁ। ଫାଇନାଲି, ୱାଓ, ଏଇଟା ପୁରା ବଢ଼ିଆ ହେଇଛି। ପୁରା ମାର୍ବଲ ଫାର୍ବଲ ଲଗେଇକି ପୁରା ସୁନ୍ଦର ବନେଇଛନ୍ତି ଏଇଟାକୁ, ବଢ଼ିଆ ଦେଖାଯାଉଛି। ହଁ, ଏଇଟା ବଢ଼ିଆ ଅଛି। ଏମିତିଆ କିଛି ଉପରୁ ଭ୍ୟୁ ପୁରା ମସ୍ତ ମସ୍ତ। କ'ଣ ଆଉ ସମାଧି ତ ଆଉ ଏମିତି କେହି ଭାବିବନି ସମାଧି ସମାଧି କହିକି ମୁଁ ମଜାକ ଉଡ଼ଉଛି ବୋଲିକି କିଛି ଭାବିବନି। ମୁଁ ବାସ୍ ଖାଲି ମୁଁ ଗୋଟେ ଏଣ୍ଟରଟେନ୍ ନିଜକୁ ନିଜେ କରୁଛି କି ନାଇଁ, ଭିଡ଼ିଓ ଯେଉଁମାନେ ଦେଖିବେ ହାଲକା ଫୁଲକା ଏଣ୍ଟରଟେନ୍ ହେବେ ବୋଲି ମୁଁ ସେଇଟା କହୁଛି। ନହେଲେ ଏଇଟା ବି ତାଙ୍କ ମାନେ ତାଙ୍କର ବନେଇଥିଲେ, ବହୁତ ହି ମେହନତ କରିକି ବନେଇଥିବେ ଭାଇ। ଏତେ ସାରା ଜିନିଷ ଯଦି ବନେଇଛନ୍ତି ସେମାନେ, ଏଇଟା କ'ଣ ମାନେ କ'ଣ ଛୋଟିଆ ଫୋଟିଆ ଜିନିଷ ବନେଇଲା ଭଳିଆ ଜିନିଷ କି ନାଇଁ ନା? ଏଇଟା ଦେଖୁନ ନିଜେ, କେତେ ବଡ଼ ବଡ଼ ଜିନିଷ ଗୁଡ଼ାକ। ଏଇଭଳିଆ ଗୋଟେ ଦୁଇଟା ନାହିଁ, ଏଇଭଳିଆ 15 20ଟା ବନେଇଛନ୍ତି। ତ ସେମାନଙ୍କୁ ବି ମାନିବାକୁ ପଡ଼ିବ ନା। ତ ଯାହା ବୁଲାବୁଲି ଥିଲା ଆଜିର ଏଠିକାର ମାନେ କୁତୁବ ସାହି ଟମ୍ସ। ଆଗରୁ କେବେ ଆସିନଥିଲି ଏଠି, 7-8 ମାସ ହେଲାଣି ରହିଲିଣି, ବଟ୍ ଏଠି କେବେ ଆଗରୁ ଆସିନଥିଲି। ଟିକେ ଦେଖିବାର ଇଚ୍ଛା ଥିଲା, ଦେଖିଦେଲି। ଏମିତି କିଛି ମାନେ ସ୍ପେଶାଲ ଜିନିଷ କହିବାକୁ ଗଲେ ଏଠି ତାଙ୍କର ଯେଉଁ ମୁଗଲ ସମ୍ରାଟ ଯେଉଁମାନେ ଥିଲେ ଏଠି, ରାଜା ମାନେ ଯେଉଁମାନେ ରାଜ ଗାଦିରେ ବସିଥିଲେ, ସେମାନଙ୍କୁ ସବୁ ଏଠି ସମାଧି ଦିଆହେଇଛି ସବୁ ଜାଗା ଗୁଡ଼ାକରେ। ହଁ, ତ ଜାଗାଟାରେ ଏଇଠି ସମାଧି ଦିଆହେଇଛି ସବୁ। ଯେଉଁ ଏଇ ଯେଉଁ ଗୋଲ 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 ଗୋଟେ ଗୋଟେ ଦେଖାହେଉଛି, ତା ଭିତରେ ଆକ୍ଚୁଆଲି ଗୋଟେ ଦୁଇଟା ଗୋଟେ ଦୁଇଟା କବର ଗୁଡ଼ାକ ଅଛି। କବର ମାନେ ସମାଧି, ଯେଉଁଠି ଆମର ଯେମିତି ଛୋଟିଆ ଛୋଟିଆ ସମାଧି ଦିଅନ୍ତି, ସେଇଭଳିଆ ଏଠି ବି ସମାଧି ଗୁଡ଼ା ଭିତରେ ଅଛି। ତା ଉପରେ ଏଇଭଳିଆ ଗମ୍ବୁଜ ଟାଇପ୍ର ଘର ଗୁଡ଼ା ବନେଇଛନ୍ତି। ଆଉ ପେସେନ୍ସ ନାହିଁ, ବହୁତ ବୁଲାବୁଲି ହେଇଗଲା। ଏଇଭଳିଆ କିଛି ଜାଗା ଅଛି, ଯେଉଁମାନେ କେବେ ଆସିନାହାନ୍ତି, ଦେଖିନାହାନ୍ତି, ସେମାନେ ଏକ୍ସପିରିଏନ୍ସ କରିପାରିବେ ଜିନିଷଟାକୁ। ମୋର ଖାଲି ବାସ୍ ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା କି ନାଇଁ, ଏଠି ଯେହେତୁ ମୁଁ ରହୁଛି, ଥରେ ତ ଦେଖିବି ନା। ଅବଭିୟସ୍ କଥା, ସେକେଣ୍ଡ ଟାଇମ୍ ଏଠି ମୁଁ ଆସିବିନି।
ଜାଗାଟା ଯେତେ ସୁନ୍ଦର ହେଇଥିଲେ ବି ଏଇଟା ଆଟ୍ the end ଗୋଟେ ସମାଧି ହିଁ ହେ କି ନାହିଁ? ଯଦି ଲୋକମାନେ ଏଇଟାକୁ ସୁନ୍ଦର ଅଛି ବୋଲି ଜାଗାଟାକୁ ଯାଇକି 15 ଥର ଯାଇକି ଏଠି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆସିକି, ଦେଖୁନ ଏଠି କେମିତି ଲେଖା ହେଇଛି ନା, ସିଆଦ ଏଣ୍ଡ ହାମନା ବଗେରା ବଗେରା ବହୁତ ସାରା ଜାଗା ଲେଖା ହେଇଛି। ଏଇଭଳିଆ ଜିନିଷ ଗୁଡ଼ା କରିବା କଥା ନାହିଁ, କଚରା ଫଚରା ଫେଲେଇବା କଥା ନାହିଁ। ଏଠି ଆଟ୍ the ଏଣ୍ଡରେ କ'ଣ ସମାଧି ଦିଆହେଇଛି, ମାନେ ଭିତରେ ଶବ ଥିବ। ଶବ ସେଇମାନେ ଏଠି ଶବ ଗୁଡ଼ାକୁ ମାନେ ତାଙ୍କୁ ସମାଧି ଦେଇକି ରଖିଛନ୍ତି। ତମମାନେ ଯଦି ଆସିକି ଏଠି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯଦି ହାଇଟା ଆଗ ପଟେ ମୋର ଦେଖାଯାଉଛି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସିକି ଏଠି ବସିବାଟା କ'ଣ ପାର୍କ ହେଇଛି ନା କ'ଣ? ଏ ଜିନିଷଟା ଠିକ୍ ନାହିଁ। ବାକି ଫିର୍ ବି ଲୋକମାନଙ୍କୁ ତ ମନା କରିହେବନି, ଲୋକମାନଙ୍କୁ ତ ଏତେ ସାରା ଜିନିଷ ବୁଝେଇ ହେବନି। ସେମାନଙ୍କୁ ଯାହା ଇଚ୍ଛା ହେବ ସେମାନେ ସେଇଆ କରିବେ। ତ କ'ଣ ଆଉ କହିବା? ଭଲ ଥିଲା, ଥରେ ଏକ୍ସପିରିଏନ୍ସ ତ ନିହାତି କରିବା କଥା, ସେଥିପାଇଁ ହିଁ ଆସିଥିଲି। ଆଉ ଭାଇ ସାହାବ, ପୁରା ଥକିଗଲି ପୁରା। ମୋତେ ଯେତିକି ଥକା ଲାଗୁଛି ତ ଲାଗୁଛି, ବାକି ଏଇ ଯେଉଁ ହେଲମେଟଟା ମୋର ନାହିଁ କି, ଏଇଟା ପାଖାପାଖି 2 କିଲୋ ଓଜନ ହେଇଯିବ। ଏ ହେଲମେଟଟାକୁ ସେତିକି ବେଳୁ ଯେଉଁ ମୁଁ ଧରିକି ବୁଲୁଛି, ଆଉ ବାହାରେ ବି ଛାଡ଼ି ହେବନି। ଏଇଟା ସୁନସାନ ଜାଗାଟା, ସମସ୍ତେ ଦେଖିଲେ କି ନାହିଁ, କିଏ ବି ଗାଡ଼ି ପାର୍କିଂ କରୁଛି, ସେଇଠି ବି କେହି ନାହାନ୍ତି, ଗୋଟେ ହିଁ ଲୋକ ଜଗିଛି, ସେ ବି ଆଡ଼େ ସାଡ଼େ ବୁଲେଇ ହେଉଛି। କିଏ ଯଦି ନେଇଗଲା, ଚୋରି କରିଦେଲା ହେଲେ ତମେ ଆଉ ପାଇବାର ନାହିଁ ଭାଇ। 6-7 ହଜାର ଟଙ୍କା ପାଣିରେ ପଳେଇବ। ଧରିକି ବୁଲିବା ପାଇଁ ପଡ଼ୁଛି। କିନ୍ତୁ ଏଠି ମାନେ ଏଇ ଯେଉଁ ଆମର ନର୍ମାଲ ଯେଉଁ ଆଣ୍ଟି ଫାଣ୍ଟି ମାନେ ଥାଆନ୍ତି, ବୁଢ଼ୀ ଲୋକମାନେ ଥାଆନ୍ତି, ସେମାନେ ଆସିକି ଏଠି ବୁଲିକି ଯିବାଟା ଭାଇ ବହୁତ କଷ୍ଟ। ମୁଁ ତ ନିଜେ ପୁରା ଫିଟ୍ ଆଣ୍ଡ ଫାଇନ୍ ଥାଉ ଥାଉ ଏଠି ଆସିକି ବୁଲିଗଲା ବେଳେ ମୋର ପୁରା ଫାଟିକି ଅନ୍ଧାର ହେଇଗଲାଣି। ଲୋକମାନେ ଜିନିଷ ଗୁଡ଼ାକୁ ଟିକେ ମାନେ ରିଷ୍ଟୋର କରିକି ରଖିବା ପାଇଁ ସେମାନେ ସେଇଟାକୁ ସବୁ ଏଇଠି ସବୁ ପାର୍କ ଟାଇପ୍ର ଜିନିଷ ବନେଇ ଦିଅନ୍ତି। କିନ୍ତୁ ଏଇଆ କଥା, ସେଥିପାଇଁ ଲୋକମାନେ ବି ଆସୁଛନ୍ତି, ବୁଲିକି ଯାଉଛନ୍ତି, ସେଇଟା ପାଇଁ କିଛି ତ ଦୁଃଖ ନାହିଁ। ବଟ୍ ଜିନିଷଟା ହେଲା ଏଇଟା କି ନାହିଁ, ଏଠି ବି ଆସିକି ଲୋକମାନେ କଚରା ଫେଲଉଛନ୍ତି, ଏଠି ବି ଆସିକି ଲୋକମାନେ ନିଜ ଗର୍ଲଫ୍ରେଣ୍ଡକୁ ଧରିକି, ନିଜ ବୟଫ୍ରେଣ୍ଡକୁ ଧରିକି ଆସିକି ଏଠି ବି ବୁଲୁଛନ୍ତି। ଏଇଟା ଜିନିଷଟା ଠିକ୍ ନାହିଁ କହିବାକୁ ଗଲେ। ଏଥିପାଇଁ ନାହିଁ କି ମୁଁ ସିଙ୍ଗଲ ଅଛି ବୋଲି କହୁଛି କାହାକୁ, ବଟ୍ ସେଇ ଜିନିଷଟା ଠିକ୍ ନାହିଁ ଆକ୍ଚୁଆଲିରେ। ସମାଧି ଫମାଧି ଜାଗାକୁ ଥୋଡ଼ି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସିକି ବୁଲିକି ଯିବା କଥା। ଯିବାର ଅଛି, ବୁଲିବାର ଅଛି ତ ଅଲଗା ଜାଗାକୁ ଯାଅ, ବୁଲିକି ଆସ। ଇଣ୍ଡିଆ ସାରାରେ ବହୁତ ସାରା ଜାଗା ଅଛି। ହେଲା, ଏହା ହେଲା କଥା।
अंदर घुसा देना।
वाह, मक्का नहीं जी, बाहर ही जाके खा लूँगा। କେଡ଼େ ଅଭଦ୍ର ଟାଇପ୍ର ଇନସାନଟା ମୁଁ। ଏଇଠି ସବୁ ଜିନିଷ ମିଳୁଥାଉ ଥାଉ ମୁଁ କହୁଛି ଯାଇକି ବାହାରୁ ଖାଇଦେବି ବୋଲି। କ'ଣ କରିବା, ଏଇଠି ସେଇ 20 ଟଙ୍କା ଜିନିଷଟାକୁ ଏଇଠି 40 ଟଙ୍କାରେ ବିକିବେ ତ କିଏ ଖାଇବ ଏଇଠୁ? ପଇସା ବଞ୍ଚେଇବାଟା ନିହାତି ଦରକାର। ଚାଲ ବାହାରିବା। ଏଠି ମୁଁ ଆସିଲା ବେଳେ ଗୋଟେ ଗାଡ଼ି ଥିଲା, ଯଦି ଭିଡ଼ିଓଟା ଭଲସେ ଦେଖିଥିବେ ମନେ ଥିବ। ଗଲାବେଳେ କେତେ ସାରା ଗାଡ଼ି ହେଇଗଲାଣି ନିଜେ ଦେଖ। ପରଫେକ୍ଟ ଟାଇମ୍ରେ ଆସିଯାଇଥିଲି। ଏ ଥିଲା କୁତୁବ ସାହି ଟମ୍ ଆଜିର ବ୍ଲଗ୍। ଚାଲିଲି, ବାହାରିଲି, ଏବେ ରୁମ୍କୁ ଯିବା। ତ ଆଉ କିଛି ଜିନିଷ ଏମିତି ଭିଡ଼ିଓରେ ଦେଖେଇବାର ନାହିଁ, ରୋଡ଼ ଗୁଡ଼ାକୁ ଦେଖେଇ କିଛି ଫାଇଦା ନାହିଁ। ତ ଆଜିର ଭିଡ଼ିଓରେ ଯାହା ଥିଲା ଏଇଆ ଥିଲା। ଆଜି ଭିଡ଼ିଓ ଥିଲା କି ନାହିଁ କୁତୁବ ସାହି ଟମ୍, ହାଇଦ୍ରାବାଦରେ ଯେହେତୁ ଅଛି କୁତୁବ ସାହି ଟମ୍ ମୁଁ ଦେଖିନଥିଲି, ତ ସେଇଟାକୁ ବୁଲିବା ପାଇଁ ଆସିଥିଲି। ଏଇଟା ଥିଲା ତାର କଥା। ତ ଚାଲ ଏବେ ଯିବା ରୁମ୍କୁ, ବାହାରିବା ସିଧା, ଆଉ କିଛି କଥା ନାହିଁ। ଭୋକ ବି ଲାଗିଲାଣି ବହୁତ ଜୋରରେ, ଖାଇନି କିଛି, ତ ଖାଇବା ଗଲେ ରୁମ୍ରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବାର ଅଛି ସବୁ କିଛି କରିଦିଅନ୍ତୁ। ଆଉ କିଛି ନାହିଁ, ଲାଇଫ୍ଟା ଗୋଟେ ଆଡ଼ଭେଞ୍ଚର। ଏଇଭଳିଆ ବହୁତ ସାରା ଭିଡ଼ିଓ ଆହୁରି ବି ଆଗକୁ ବନେଇବି ମୁଁ। ବହୁତ ସାରା ଲାଇଫ୍ରେ ଦେଖିବାର ଅଛି। ଗୋଟେ ଚାରି କାନ୍ଥ ବାଲା ଘର ଭିତରେ ରହିକି ମୋ ଲାଇଫ୍ଟା ମୁଁ ବଞ୍ଚିବା ପାଇଁ ଜମାରୁ ବି ଚାହୁଁନି। ତ ଏହା ହିଁ ଥିଲା ଆଜି ଭିଡ଼ିଓରେ, କୁତୁବ ସାହି ଟମ୍ସ ଏକ୍ସପ୍ଲୋର କରିବାର ଥିଲା, କରିଦେଲି, କାମ ଖତମ। ଆଉ କିଛି ଭିଡ଼ିଓଟା ସେମିତିରେ ବି ବହୁତ ଲମ୍ବା ହେଇଗଲାଣି, ତ ଆଉ ଭିଡ଼ିଓଟାକୁ ଲମ୍ବା କରିବାର କିଛି ବି ଜରୁରତ ନାହିଁ। ତ
So please sub sara kabar sabara karai sara saraka whatever. Please sub sara. I want to reach 1 million.